Hello dear students, welcome to my YouTube channel. ଆଜି ଫିଫ୍ଥ ସେମିଷ୍ଟର ପିଲାଙ୍କର ଯେଉଁ ଆମର କ୍ଲାସ୍ କରୁଥିଲେ ଯେ କୋର୍ 11 12 କରିଛି। ଆଜି ଗୋଟେ କ୍ଲାସ୍ କରିଥିଲି DSC 1ର, ଆଜି ସେକେଣ୍ଡ କ୍ଲାସ୍ କରିବା DSC 2ର, ସରି, DSC 1ର ସେକେଣ୍ଡ କ୍ଲାସ୍ କରିବା। DSC 1 ଯେଉଁ ରହିଛି ଆମର ମାତୃଭାଷା ଶିକ୍ଷାଦାନ ପଦ୍ଧତି। ଚାଲ ତାର କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା, ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ବହୁତ ପିଲା ଅଛ, ଭିଡ଼ିଓ ଦେଖୁଛ କିନ୍ତୁ ତାକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ କ'ଣ ଅସୁବିଧା ତୁମର ଅଛି? ଓଲଟି ବହୁତ ସୁବିଧା ପାଆନ୍ତ ଯେ ବହୁତ ମୁଁ ସିପେଟ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, ବହୁତ ପ୍ରକାର କୋଶ୍ଚିନ୍ ମାନେ ମଧ୍ୟ ତୁମର 11 12 କୋଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛି। 11 12, DSC 3, DSC 1, DSC 2, ତୁମର କୋର୍ 13 14 ସବୁଯାକ ମୁଁ କରିଆସୁଛି। ତେଣୁ ତୁମେମାନେ ଯଦି ସବସ୍କ୍ରାଇବ୍ କରିଦିଅନ୍ତ, ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରନ୍ତା, ସବୁ ମ୍ୟାଟେରିଆଲ୍ ତୁମ ପାଖରେ ପହଞ୍ଚିଯାଆନ୍ତା ଏବଂ PDFର ଲିଙ୍କ୍ ମଧ୍ୟ ଦେଉଛି ଡେସ୍କ୍ରିପସନ୍ରେ, ସେଗୁଡ଼ିକ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ତେଣୁ ଭିଡ଼ିଓ ଗୁଡ଼ିକ ଦେଖୁଛ, ତାକୁ ସବସ୍କ୍ରାଇବ୍ କରୁନ, କାହିଁ କରୁନ? ତେଣୁ କଲେ ତୁମର ଫାଇଦା। ତେଣୁ ଭିଡ଼ିଓଟିକୁ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବାରମ୍ବାର ମଧ୍ୟ ଦେଖିଲେ ତୁମମାନଙ୍କର ମନେ ରହିଯିବ, ଯାହାଫଳରେ କି ପରୀକ୍ଷା ପାଇଁ ତୁମର ସୁବିଧା ହେବ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଦେଖୁଛ, ସବସ୍କ୍ରାଇବ୍ କରୁନ, ସେମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ଟି ହେଉଛି କ'ଣ ନା, ଜାତୀୟ ଶିକ୍ଷାନୀତି 1986 ଓ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ପରିପ୍ରେକ୍ଷୀରେ ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ରୂପେ ଓଡ଼ିଆର ସ୍ଥାନ ବିଷୟରେ ଆଲୋଚନା କର। Discuss regarding the place of Odia as mother tongue in school curriculum in the context of NP 1986 and NCF 2005. NP କହିଲେ ପିଲାମାନେ ଫୁଲ୍ ଫର୍ମ ଜାଣିଥିବ। NP ହେଉଛି National Policy on Education and NCF is National Curriculum Framework. NCF ହେଇଥିଲା 2005ରେ। ତାର ଉତ୍ତର କ'ଣ ନା, ସମଗ୍ର ଭାରତବର୍ଷରେ ପ୍ରଚଳିତ ଶିକ୍ଷା ଯୋଜନା ଦ୍ୱାରା ନିୟନ୍ତ୍ରିତ ହୋଇଥିଲା। ସେମାନେ ଇଂରାଜୀ ଭାଷା ଶିକ୍ଷଣର ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ ବିଦ୍ୟାଳୟରେ ଏହାକୁ ଏକ ବାଧ୍ୟତାମୂଳକ ବିଷୟ ଓ ଶିକ୍ଷାଦାନର ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ଏହାଦ୍ୱାରା ଭାରତବର୍ଷରେ ଇଂରାଜୀ ଶିକ୍ଷା ଲାଭ କରି ଅନେକ ଯୁବକ ସରକାରୀ ଚାକିରି ଲାଭ କରିଥିଲେ ଏବଂ ଇଂରେଜ ଶାସନର ସପକ୍ଷବାଦୀ ହୋଇପଡ଼ିଲେ। ଭାରତବର୍ଷରେ ଏମାନେ ବାବୁ ଗୋଷ୍ଠୀ ରୂପେ ଇଂରାଜୀ ଅନଭିଜ୍ଞ ଲୋକମାନଙ୍କୁ ହୀନଚକ୍ଷୁରେ ଘୃଣା କଲେ। ମାତୃଭାଷା ସମ୍ପୂର୍ଣ୍ଣ ଭାବେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଲା ଓ ତାହାର ଅଧ୍ୟୟନ ପ୍ରତି କେହି ଗୁରୁତ୍ୱ ଦେଲେ ନାହିଁ। ଦେଶର ସ୍ୱାଧୀନତା ଆନ୍ଦୋଳନ ହେବା ସମୟରେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ପ୍ରତି ଗୁରୁତ୍ୱ ଆରୋପଣ କରିଥିଲେ। ଜାଣିଥିବ ଯେ ମୌଳିକ ଶିକ୍ଷାରେ ଗାନ୍ଧିଜୀ କହିଥିଲେ ତାଙ୍କର ବେସିକ୍ ଏଜୁକେସନ୍ ବା ଏସେନ୍ସିଆଲ ଫିଚର୍ସ ଅଫ୍ ବେସିକ୍ ଏଜୁକେସନ୍ରେ ତୁମେ ଗୋଟେ ପଢ଼ିଥିବ ଯେ importance on mother tongue. Mother tongue ବା ମାତୃଭାଷାକୁ ସେ ବହୁତ ଗୁରୁତ୍ୱ ଦେଇଥିଲେ। ସେ ଏହାକୁ ଏକ ବାଧ୍ୟତାମୂଳକ ବିଷୟ ଓ ଶିକ୍ଷାଦାନର ମାଧ୍ୟମ ରୂପେ ଗ୍ରହଣ କଲେ। ସ୍ୱାଧୀନତା ଲାଭ ପରେ ଭାରତବର୍ଷରେ ବିଭିନ୍ନ କମିଶନ ଗଠିତ ହୋଇ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ ସମ୍ପର୍କରେ ଦୃଢ଼ ମତ ପ୍ରଦାନ କରିଛନ୍ତି। ମାତୃଭାଷା ଜନନୀ ସଦୃଶ ଶିଶୁକୁ ଗଠନ କରିଥାଏ। ଶିଶୁର ଜୀବନରେ ଏହାର ଭୂମିକା ମଧ୍ୟ ଅବର୍ଣ୍ଣନୀୟ। ମାଧ୍ୟମିକ ଶିକ୍ଷା ଆୟୋଗ 1952-53 ମୁଖ୍ୟତଃ ମାତୃଭାଷା, ପ୍ରାଦେଶିକ ଭାଷା, କେନ୍ଦ୍ର ସରକାରୀ ଭାଷା, ପ୍ରାଚୀନ ଭାଷା ଓ ଇଂରାଜୀ ଭାଷା ଭଳି ପାଞ୍ଚ ଗୋଟି ଗୁରୁତ୍ୱପୂର୍ଣ୍ଣ ଭାଷାକୁ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଭାଷା ଭାବେ ବିବେଚନା କରିଛି। ଏହି ମାଧ୍ୟମିକ ଶିକ୍ଷା ଆୟୋଗ ନିମ୍ନ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଶିକ୍ଷାର୍ଥୀ ଦୁଇଟି ଭାଷା, ଉଚ୍ଚ ମାଧ୍ୟମିକ ସ୍ତରରେ ଅନ୍ୟୁନ ତିନୋଟି ଭାଷା ଶିକ୍ଷା କରିବା ଉଚିତ ବୋଲି ପରାମର୍ଶ ଦେଇଛି। ତାପରେ ଆମ ଦେଶର କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା committee, Central Advisory Board of Education, ପିଲାମାନେ ଆର CABE ତାର ଫୁଲ୍ ଫର୍ମ ହେଉଛି Central Advisory Board of Education। ତାର ଓଡ଼ିଆ ହେଉଛି କ'ଣ ନା କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। ଏଇ ଫୁଲ୍ ଫର୍ମ ଗୁଡ଼ିକ ଭଲ ଭାବରେ ମନେ ରଖିବ ଏବଂ ମୋ ଚ୍ୟାନେଲକୁ ଯାଇ ସର୍ଟସରେ ଦେଖିବ, ବହୁତ ଗୁଡ଼ିଏ ଫୁଲ୍ ଫର୍ମ ମୁଁ ଆଲୋଚନା କରିଛି, ସେଗୁଡ଼ିକ ସବୁ ନୋଟ୍ ଲେଖିଦେବ। ତୁମର ଦୁଇଟା ଖଣ୍ଡେ ଆସୁଛି, ପ୍ରତି ପେପରରେ ଦୁଇଟା ଲେଖାଏଁ ଆସୁଛି ସର୍ଟ ଫର୍ମ ତେଣୁ ବା ଫୁଲ୍ ଫର୍ମ। ତେଣୁ ଏଗୁଡ଼ିକ ତୁମମାନେ ଯାଇ ସେ ସର୍ଟସ୍ ଯାଇ ଦେଖିଦେଲେ ତୁମମାନେ ଜାଣିପାରିବ ବା ନୋଟ୍ ପ୍ରିପେୟାର କରିଦେବ ସେଇଥିରୁ। 1956 ମସିହାରେ ଭାଷା ସମ୍ବନ୍ଧୀୟ ସାମ୍ବିଧାନିକ ବ୍ୟବସ୍ଥା ଜୀବନରେ ବାସ୍ତବ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ତ୍ରିଭାଷା ସୂତ୍ର ପ୍ରଚଳନ ପାଇଁ ପରାମର୍ଶ ଦେଇଥିଲା। ପରବର୍ତ୍ତୀ ସମୟରେ 1961 ମସିହାରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଏହି ଭାଷା ସୂତ୍ରରେ ଆବଶ୍ୟକ ପରିବର୍ତ୍ତନ କରି ମଞ୍ଜୁରୀ ପ୍ରଦାନ କରାଗଲା, ଯାହାକି ଭାଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏହାର ପରବର୍ତ୍ତୀ ସମୟରେ ଭାରତୀୟ ଶିକ୍ଷା ଆୟୋଗ 1964-66 ବା ଇଣ୍ଡିଆନ୍ ଏଜୁକେସନ୍ କମିଶନ 1964-66 ଏହି ଭାଷା ସୂତ୍ରକୁ ଏକ ସଂଶୋଧିତ ରୂପ ଦେଇ ବିଦ୍ୟାଳୟ ପାଠ୍ୟକ୍ରମରେ ମାତ୍ର ତିନି ଗୋଟି ଭାଷାର ପ୍ରଚଳନ ପାଇଁ ସୁପାରିଶ କରିଛି। ଏହି ଭାଷା ଗୁଡ଼ିକ ହେଲା ମାତୃଭାଷା ବା ଆଞ୍ଚଳିକ ଭାଷା, ସରକାରୀ ଭାଷା ବା ସହଯୋଗୀ ସରକାରୀ ଭାଷା ଏବଂ ଥାର୍ଡ଼ରେ ହେଉଛି ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇନଥିବା ଗୋଟିଏ ଆଧୁନିକ ଭାରତୀୟ ଭାଷା କିମ୍ବା ଯେକୌଣସି ଗୋଟିଏ ଆଧୁନିକ ବୈଦେଶିକ ଭାଷା। ଜାତୀୟ ଶିକ୍ଷାନୀତି 1986 ଆମର ମାତୃଭାଷା ରୂପେ ଓଡ଼ିଆ ପରିପ୍ରେକ୍ଷୀରେ ଯେଉଁ ସୁପାରିଶ ପ୍ରଦାନ କରିଛି, ତାହା ବାସ୍ତବିକ ପ୍ରଶଂସନୀୟ ଅଟେ। ଏହି ଶିକ୍ଷାନୀତି ଶିକ୍ଷାର ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଛି। ଶିଶୁମାନଙ୍କୁ ଓଡ଼ିଆ ଭାଷାର ଶ୍ରବଣ, କଥନ, ପଠନ ଓ ଲିଖନ ଭଳି ଭାଷା ଦକ୍ଷତା ଗୁଡ଼ିକର ହାସଲ ଉପରେ ଏହି ଶିକ୍ଷାନୀତିରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। କାରଣ ଶିଶୁମାନେ ପ୍ରଥମରୁ ହିଁ ପରିବାରରୁ ମାତୃଭାଷା ଓଡ଼ିଆ ଶିକ୍ଷା ଲାଭ କରିଥାନ୍ତି। ସମୟକ୍ରମେ ଶିଶୁମାନଙ୍କର ପାରିବାରିକ ପରିସର ସହିତ ସାମାଜିକ ପରିସର ବୃଦ୍ଧି ପାଇଥାଏ, ଯାହାଦ୍ୱାରା ସେମାନେ ନିଜେ ନିଜକୁ ସରଳ, ସହଜ ଓ ସ୍ପଷ୍ଟ ଭାବେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଶିକ୍ଷାର ପ୍ରାଥମିକ ସ୍ତରରେ ଶିଶୁମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମ ଓଡ଼ିଆ ଭାଷାକୁ ପ୍ରଥମ ଓ ପ୍ରଧାନ ଭାଷା ରୂପେ ସର୍ବାଧିକ ଗୁରୁତ୍ୱ ଦେଇଛି ବୋଲି କୁହାଯାଇପାରେ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଶିକ୍ଷାନୀତି 1986 ଅନୁସାରେ ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ରୂପେ ଓଡ଼ିଆ ଭାଷା ସର୍ବୋଚ୍ଚ ସ୍ଥାନରେ ରହିଛି। ଜାତୀୟ ଶିକ୍ଷାନୀତି 1986 ଶିକ୍ଷାର ମାଧ୍ୟମିକ ସ୍ତରରେ ତ୍ରିଭାଷୀ ସୂତ୍ରର ପ୍ରଚଳନ ଉପରେ ଗୁରୁତ୍ୱ ଦେଇଛି। ଯେମିତି କୋଠାରୀ କମିଶନ କରିଛି, ଦେଇଥିଲା ଯେ ତିନିଟା ଭାଷା ଉପରେ, ସେମିତି 1986 ଶିକ୍ଷାନୀତି ମଧ୍ୟ କ'ଣ କରିଛି ନା ଶିକ୍ଷାର ମାଧ୍ୟମିକ ସ୍ତରରେ ତ୍ରିଭାଷୀ ସୂତ୍ରର ପ୍ରଚଳନ ଉପରେ ଗୁରୁତ୍ୱ ଦେଇଛି। ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମରେ ଯେକୌଣସି ଗୋଟିଏ ପ୍ରାଦେଶିକ ଭାଷା ସହିତ ଜାତୀୟ ଭାଷା ହିନ୍ଦୀ ଏବଂ ଦେଶ ବାହାରେ ଯୋଗାଯୋଗ ନିମନ୍ତେ ଏକ ଇଂରାଜୀ ଭାଷା ଭଳି ଏକ ବିଦେଶୀ ଭାଷାକୁ ସ୍ଥାନିତ କରାଯିବ ବୋଲି ଜାତୀୟ ଶିକ୍ଷାନୀତି ସ୍ଥିର କରିଛି, 1986 ସ୍ଥିର କରିଛି। ଓଡ଼ିଶା ପ୍ରଦେଶର ପ୍ରାଦେଶିକ ଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିକୋଣରୁ ମାତୃଭାଷା ଓଡ଼ିଆ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେଣୁ ଶିକ୍ଷାର୍ଥୀମାନେ ଓଡ଼ିଆ ଭାଷାର ଶ୍ରବଣ, କଥନ, ପଠନ ଓ ଲିଖନ ଭଳି ଦକ୍ଷତା ଗୁଡ଼ିକୁ ହାସଲ କରି ନିଜ ନିଜକୁ ଉତ୍ତମ ଭାବେ ବ୍ୟକ୍ତ କରିବା ଉଚିତ। ଏହି ଦିଗରେ ଯଥେଷ୍ଟ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଏ। ସୁତରାଂ ଜାତୀୟ ଶିକ୍ଷାନୀତି 1986ର ସୁପାରିଶ ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାର ସ୍ଥାନ ଯଥେଷ୍ଟ ଉଚ୍ଚରେ ଓ ମର୍ଯ୍ୟାଦା ସମ୍ପନ୍ନ ଅଟେ। ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ବିଦ୍ୟାଳୟ ସ୍ତରରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ବା ପରିବାର ଭାଷା ଶିକ୍ଷା ଦିଆଯିବା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। ଆମ ମାତୃଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିରୁ ଓଡ଼ିଆ ଭାଷା ଶିକ୍ଷାକୁ ସର୍ବାଧିକ ଧ୍ୟାନ ଦିଆଯିବା ଉଚିତ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏଥିସହିତ ଶିକ୍ଷାର୍ଥୀମାନେ ସମୟକ୍ରମେ ବିଦ୍ୟାଳୟ ସ୍ତରରେ ଶାସ୍ତ୍ରୀୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ୍ ଶିକ୍ଷା କରିବେ, ଯାହାକି ହିନ୍ଦୀ ବା ସଂସ୍କୃତ ଭାଷାକୁ ଅନ୍ତର୍ଭୁକ୍ତ କରିଥାଏ। ପିଲାମାନେ, ତୁମେ ଯେତେବେଳେ ମାଟ୍ରିକରେ ପଢ଼ୁଥିଲ, ସେତେବେଳେ କ'ଣ ହେଉଛି ନା ତୁମର ବା ଯେତେବେଳେ ଟେନ୍ଥରେ ପଢ଼ୁଥିଲ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେଠି ହିନ୍ଦୀ ବା ସାଂସ୍କ୍ରିଟ ତୁମର ଆସେ ଅଷ୍ଟମରୁ, ମାନେ ଚୁଜ୍। ଅଷ୍ଟମରେ ଦୁଇଟା ଯାକ ପଢ଼ୁଥିଲୁ ଆମେ ଦଶମରେ ପଢ଼ିଲା ବେଳେ, କିନ୍ତୁ ନବମରେ ତୁମେ ଆଇଦର ହିନ୍ଦୀ ରଖିବ ଅର୍ ସାଂସ୍କ୍ରିଟ ରଖିବ। ତେଣୁ ଏଇ କ୍ଲାସିକାଲ ଲାଙ୍ଗୁଏଜକୁ ଗୁରୁତ୍ୱ ଦିଆଯାଉଥିଲା, ଯେକୌଣସି ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ୍ ପିଲା ଶିଖିବ। ଏତଦ୍ ବ୍ୟତୀତ ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନେ ବିଦେଶୀ ଭାଷାକୁ ଆୟତ୍ତ କରିବାର ଆବଶ୍ୟକତା ରହିଛି, ଯଦ୍ୱାରା ଦେଶ ବାହାରର ଅନ୍ୟାନ୍ୟ ଦେଶଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିବାର ପଥ ସୁଗମ ହୋଇଥାଏ। ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ଦେଶରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ତ୍ରିଭାଷୀ ସୂତ୍ର ପ୍ରଚଳନ ନିମନ୍ତେ ମତ ଦେଇଛି। ଆମ ଦେଶରେ ଦଳ ପରିଚୟ ନେଇ ଅନ୍ୟମାନଙ୍କ ସହିତ ଖାପଖୁଆଇ ଚଳିବା, ଜାତୀୟ ଏକତାକୁ ଦୃଢ଼ କରିବା ଏବଂ ପ୍ରଶାସନିକ ଦକ୍ଷତାକୁ ବୃଦ୍ଧି କରିବା ଭଳି ତିନିଗୋଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ନିମନ୍ତେ ତ୍ରିଭାଷୀ ସୂତ୍ରର ପ୍ରଚଳନ କରାଯାଇଛି। ଅବଶ୍ୟ ଦେଶରେ ତାମିଲନାଡ଼ୁ ଭଳି କେତେକ ଦକ୍ଷିଣାଞ୍ଚଳ ରାଜ୍ୟରେ ଲୋକମାନେ ହିନ୍ଦୀ ଭାଷାକୁ ଜାତୀୟ ଭାଷା ଭାବେ ଗ୍ରହଣ କରିବା ଦିଗରେ ବିରୋଧୀ ମନୋଭାବ ପୋଷଣ କରିଛନ୍ତି। ସେ ଯାହା ହେଉନା କାହିଁକି, ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ଦେଶରେ ତ୍ରିଭାଷୀ ସୂତ୍ରର ପ୍ରଚଳନକୁ ପ୍ରାଧାନ୍ୟ ଦେବା ସହିତ ମାତୃଭାଷା ଭାବେ ଓଡ଼ିଆ ଭାଷା ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। ତେଣୁ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ମାତୃଭାଷା ଭାବେ ଓଡ଼ିଆ ଶିକ୍ଷାର ବିକାଶ ଉପରେ ଧ୍ୟାନ ଦିଆଯିବା ଉଚିତ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ବା NCF 2005 ଅନୁସାରେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାର ସ୍ଥାନ ଢେର ଉଚ୍ଚରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପ୍ରତି ଦେଶରେ ତ୍ରିଭାଷୀ ସୂତ୍ରର ପ୍ରଚଳନ ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ଓଡ଼ିଶାରେ ଥିବା ଓଡ଼ିଆମାନଙ୍କର ମାତୃଭାଷା ହେଉଛି ଓଡ଼ିଆ, ଯାହାକି ବିଦ୍ୟାଳୟ ପାଠ୍ୟକ୍ରମର ପ୍ରଥମ ଭାଷାର ମାନ୍ୟତା ଲାଭ କରିଛି। FLO ତୁମେମାନେ ପଢ଼ିଛ ସବୁ, ମାଟ୍ରିକ ପରୀକ୍ଷା ଦେଇକି ଆସିଛ। FLO କହିଲେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, SLE କହିଲେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଏଇ ଯେଉଁଟା ଆମର ରହିଛି ବିଦ୍ୟାଳୟ ପାଠ୍ୟକ୍ରମ ପ୍ରଥମ ଭାଷା, ଯାହାକୁ ଆମେ କହୁଛେ କ'ଣ FLO, first language Odia. ପରନ୍ତୁ ଓଡ଼ିଶାରେ ବସବାସ କରି ଆସୁଥିବା ଅଣ ଓଡ଼ିଆ ଲୋକମାନେ ନିଜ ମାତୃଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିପାରନ୍ତି। ଓଡ଼ିଶାରେ ଭାବ ବିନିମୟ ଏବଂ ଓଡ଼ିଶାରେ ସରକାରୀ ଚାକିରି କରିବା ନିମିତ୍ତ ଓଡ଼ିଆ ଭାଷାର ଅନ୍ୟୁନ ନିମ୍ନ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଦକ୍ଷତାର ଆବଶ୍ୟକତା ଦୃଷ୍ଟିକୋଣରୁ ଅଣ ଓଡ଼ିଆ ବ୍ୟକ୍ତିମାନଙ୍କ ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ତୃତୀୟ ଭାଷା ଭାବେ ସ୍ଥାନିତ କରାଯାଇଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ବର୍ଣ୍ଣନା କର। କାହିଁକି ଆମେ ଓଡ଼ିଆ ଶିକ୍ଷାଦାନ କରୁଛେ ଏବଂ ସେହି ଶିକ୍ଷାଦାନ ଶିକ୍ଷଣର କ'ଣ ସବୁ ଲକ୍ଷ୍ୟ ରହିଛି? ଶ୍ରୀମାଙ୍କ ମତରେ ଲକ୍ଷ୍ୟହୀନ ଜୀବନ ଦୁଃଖପୂର୍ଣ୍ଣ ଜୀବନ। ଲକ୍ଷ୍ୟ ଆକାଂକ୍ଷିତ ସଫଳତା ହାସଲ ଦିଗରେ ସାହାଯ୍ୟ କରେ। ଲକ୍ଷ୍ୟ ଶିକ୍ଷାଦାନକୁ ନିୟନ୍ତ୍ରିତ କରେ। ତେଣୁ ଯଦି ଲକ୍ଷ୍ୟ ନଥିବ, ତୁମର ଲକ୍ଷ୍ୟ ନଥିଲେ ତୁମେ କିଛି କରିପାରିବ ନାହିଁ। ତେଣୁ ତୁମେ ଯେମିତି ଘରୁ ବାହାରିଲା ବେଳେ କଲେଜରେ ପହଞ୍ଚିବା ହେଉଛି ତୁମର ଲକ୍ଷ୍ୟ। ଘରୁ ବାହାରିଲ, ଆସି କଲେଜରେ ପହଞ୍ଚିଲ। ତେଣୁ ତୁମର ଯଦି କଲେଜରେ ପହଞ୍ଚିବା ଲକ୍ଷ୍ୟଟା ନଥାନ୍ତା, ତାହେଲେ ଘରୁ ବାହାରିଲେ ତୁମେ କୁଆଡ଼େ ଯାଇଥାନ୍ତ, ତୁମର କିଛି ଠିକ୍ ଠିକଣା ନଥାନ୍ତା। ତେଣୁ ଯେମିତି ତୁମର ଲକ୍ଷ୍ୟ ହେଉଛି କଲେଜରେ ପହଞ୍ଚିବା, ସେମିତି ଘରୁ ବାହାରିଲେ ଆମେ କଲେଜରେ ପହଞ୍ଚିବା, ସେମିତି ତୁମ ଜୀବନର ମଧ୍ୟ କିଛି ଲକ୍ଷ୍ୟ ରହିଛି। ତେଣୁ ଲକ୍ଷ୍ୟବିହୀନ ଜୀବନ ହେଉଛି ଦୁଃଖପୂର୍ଣ୍ଣ ଜୀବନ। ସମାଜର ଆବଶ୍ୟକତା ଆଭିମୁଖ୍ୟ ଅନୁସାରେ ଶିକ୍ଷାର ଲକ୍ଷ୍ୟ ପରିବର୍ତ୍ତିତ ହୋଇଥିଲେ ସୁଦ୍ଧା ଏହାକୁ ସମ୍ମୁଖରେ ରଖି ଶିକ୍ଷାଦାନଠାରୁ ଆରମ୍ଭ କରି ବିଦ୍ୟାଳୟ ସଂଗଠନ, ମୂଲ୍ୟାୟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ହୁଏ। ମାତୃଭାଷା ଶିକ୍ଷାଦାନ ପାଇଁ ଲକ୍ଷ୍ୟ ସ୍ଥିର କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଗଦ୍ୟ, ପଦ୍ୟ, ନାଟକ, ଉପନ୍ୟାସ, ଗଳ୍ପ, ବ୍ୟାକରଣ, ରଚନା ପ୍ରଭୃତି ବହୁ ବିଭାଗ ରହିଅଛି ଓ ଏହି ବିଭାଗ ଗୁଡ଼ିକର ବିଭିନ୍ନ ସ୍ତର ଅଛି। ସେଗୁଡ଼ିକ ବିଷୟରେ ଶିକ୍ଷକ ସଚେତନ ଥିଲେ ଏବଂ ଶ୍ରେଣୀରେ ତଥା ବିଭିନ୍ନ ପାଠ ପଢ଼ାଇଲା ବେଳେ ହିଁ ସେହି ଶ୍ରେଣୀ ବା ପାଠ ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବା ସହଜ ହୋଇଥାଏ। ମାତୃଭାଷା ଶିକ୍ଷା ପିଲାମାନଙ୍କର ଜୀବନ ସହିତ ନିର୍ଦ୍ଦିଷ୍ଟ ଭାବରେ ସମ୍ପର୍କୀକୃତ। ତେଣୁ ମାତୃଭାଷା ଶିକ୍ଷାର ଲକ୍ଷ୍ୟଗୁଡ଼ିକ ସମ୍ପର୍କରେ ଛାତ୍ରମାନେ ଅଭିହିତ ହେବା ଉଚିତ। ତାହା ନହେଲେ ସେମାନେ ଶିକ୍ଷାଦାନରେ ଆଗ୍ରହୀ ହେବେ ନାହିଁ। ଲକ୍ଷ୍ୟ ଯେପରି ଅତ୍ୟନ୍ତ କଠିନ କିମ୍ବା ସରଳ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଅତ୍ୟଧିକ କଠିନ ହେଲେ କ'ଣ ହେବ ନା ପିଲାମାନଙ୍କର ଆଗ୍ରହ ହେବ ନାହିଁ। ଅତ୍ୟଧିକ ସରଳ ହେଲେ ମଧ୍ୟ କ'ଣ ହେବ ନା ପିଲାମାନଙ୍କର ଆଗ୍ରହ ହେବ ନାହିଁ ବା ସେମାନେ ସଚେତନ ହେବେ ନାହିଁ ବା କନସିୟସ୍ ହେବେ ନାହିଁ ବା ଗୋଟେ ବ୍ୟସ୍ତ ବିବ୍ରତ ହେବେ ନାହିଁ, ଗୋଟେ ତାଙ୍କର ସିରିୟସନେସ୍ ଆସିବ ନାହିଁ ଯେ ମୁଁ କେମିତି ମୋ ଲକ୍ଷ୍ୟ ହାସଲ କରିବି। ଅତ୍ୟନ୍ତ କଠିନ ହେଲେ ଯେପରି ଛାତ୍ରମାନେ ବୀତସ୍ପୃହ ହେବେ, ଅତ୍ୟନ୍ତ ସରଳ ହେଲେ ମଧ୍ୟ ତାହା ସେମାନଙ୍କର ମନରେ କିଛି ଉତ୍ସାହ ସୃଷ୍ଟି କରିପାରିବ ନାହିଁ। ତେଣୁ ଯଥାର୍ଥ ଲକ୍ଷ୍ୟ ସ୍ଥିର କରି ସେହି ଦିଗରେ ଅଗ୍ରସର ହେବା ପ୍ରତ୍ୟେକ ଶିକ୍ଷକର ଉଦ୍ଦେଶ୍ୟ ହେବା ବାଞ୍ଛନୀୟ। ଲକ୍ଷ୍ୟର ପୂର୍ଣ୍ଣତା ପାଇଁ ସେ ଶିଶୁର ଆବଶ୍ୟକତା ଅନୁଯାୟୀ ପାଠର ବିଷୟ, ପରିମାଣ ଓ ଶିକ୍ଷାଦାନ ପଦ୍ଧତି ନିର୍ଦ୍ଧାରଣ କରିବା ଉଚିତ। ମାତୃଭାଷା ଶିକ୍ଷାର ଲକ୍ଷ୍ୟକୁ ପ୍ରଧାନତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଭାଷା ବ୍ୟବହାରରେ କୌଶଳ ଶିକ୍ଷା, ବିଷୟବସ୍ତୁ ସମ୍ପର୍କୀୟ ଜ୍ଞାନ ଲାଭ, ମାର୍ଜିତ ରୁଚିର ଅଭିବୃଦ୍ଧି, ଆବେଗର ପରିପୂର୍ତ୍ତି। ୟାର ଅର୍ଥ ସବୁ କ'ଣ? ଫାଷ୍ଟ ହେଉଛି କ'ଣ ନା ଭାଷା ବ୍ୟବହାରରେ କୌଶଳ ଶିକ୍ଷା। ତାର ମାନେ ହେଉଛି ଭାଷା ମାନବ ସଭ୍ୟତାର କେବଳ ଏକ ବିଭବ ନୁହେଁ। ଭାଷା କାହିଁକି ଆମେ ବ୍ୟବହାର କରୁଛେ? ଭାଷାର ଆବିର୍ଭାବ କାହିଁକି ହେଇଛି ନା ଆମ ଭିତରେ ଥିବା ଯେଉଁ ମେସେଜ୍ ଆମେ ଅନ୍ୟକୁ ପରିପ୍ରକାଶ କରିବା ପାଇଁ ଭାଷାର ସୃଷ୍ଟି ହୋଇଛି। ଆମ ଭିତରେ ଥିବା ଯେଉଁ ଭାବକୁ ଆଦାନ ପ୍ରଦାନ କରିବା ପାଇଁ ଭାଷାର ସୃଷ୍ଟି ହୋଇଛି। ଏହା ମାନବ ସଭ୍ୟତା ବିକାଶର ଅନ୍ୟତମ ସରଣୀ। ଏହା କେବଳ ମାନବ ସଂସ୍କୃତିର ଏକ ଦାନ ନୁହେଁ, ବରଂ ମାନବ ସଂସ୍କୃତିର ଉନ୍ନତି ପରିପୃଷ୍ଟ ପାଇଁ ଏହାର ଦାନ ଅନବଦ୍ୟ। ସୁତରାଂ ଭାଷା ମନୁଷ୍ୟକୁ ଉଚ୍ଚରୁ ଉଚ୍ଚତର କରିବା ଓ ମହାନରୁ ମହାନତର କରିବା ଦିଗରେ ସାହାଯ୍ୟ କରିଆସିଛି। ଭାଷା ଦ୍ୱାରା ମନୁଷ୍ୟ ଜ୍ଞାନ ଲାଭ କରେ, ଅଜ୍ଞ ଶିଶୁ ବ୍ୟକ୍ତି ଭାବରେ ବିଶ୍ୱ ସମ୍ମୁଖରେ ଦଣ୍ଡାୟମାନ ହୁଏ। ଶିଶୁର ଚିନ୍ତା, ଅନୁଭୂତି, ଅଭିଜ୍ଞତା ପ୍ରକାଶ କରିବାକୁ ଭାଷାର ମାଧ୍ୟମ ଏକାନ୍ତ ପ୍ରୟୋଜନ। ଏହି ମାଧ୍ୟମର ଉପଯୁକ୍ତ ବ୍ୟବହାର କୌଶଳ ଶିକ୍ଷା ଲକ୍ଷ୍ୟମାନଙ୍କ ମଧ୍ୟରେ ସର୍ବପ୍ରଧାନ। ଏହା ସାଧାରଣତଃ ନିମ୍ନଲିଖିତ ବିଷୟଗୁଡ଼ିକୁ ବୁଝାଏ। କ'ଣ କ'ଣ ନା ଫାର୍ଷ୍ଟ ପଏଣ୍ଟ ହେଉଛି ମାତୃଭାଷା ଶୁଣି ପଢ଼ି ଶିଶୁ ଜ୍ଞାନ ଓ ଚିନ୍ତାଧାରା ଅର୍ଜନ କରିବା ଏବଂ ମାତୃଭାଷା ଓ ଅନ୍ୟ ଭାଷାରେ ରଚିତ ବିଭିନ୍ନ ପୁସ୍ତକ ମଧ୍ୟରେ ଅଭିବ୍ୟକ୍ତ ଉଚ୍ଚକୋଟୀର ଆବେଗାନୁଭୂତିର ଦ୍ୱାରା ତା'ର ଚରିତ୍ର ଗଠନ ସମ୍ପୂର୍ଣ୍ଣ ପରିପୃଷ୍ଟ ହୋଇଥାଏ। ତେଣୁ ଶିଶୁ ବିଭିନ୍ନ ଜିନିଷ ଶୁଣିକି ଏବଂ ପଢ଼ିକି ତା'ର ଜ୍ଞାନ ଲାଭ କରିଥାଏ ଏବଂ ଚିନ୍ତାଧାରା ଆସିଥାଏ ଏବଂ ଅନ୍ୟ ଭାଷାରେ ରଚିତ ପୁସ୍ତକ ମଧ୍ୟ ଉଚ୍ଚକୋଟୀର କ'ଣ ଭାବାବେଗ ପ୍ରକାଶ କରିଥାଏ। ତାପରେ ନେକ୍ସଟ ହେଉଛି ମାତୃଭାଷାର ସ୍ପଷ୍ଟ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ସେହି ମାଧ୍ୟମରେ ନିଜର ଭାବ ସହଜରେ ବ୍ୟକ୍ତ କରିବାରେ ଶିଶୁ ସକ୍ଷମ ହେବ। ନେକ୍ସଟ ହେଉଛି ମାତୃଭାଷା ମାଧ୍ୟମରେ ନିଜକୁ ଅନାୟାସରେ ପ୍ରକାଶ କରିବା, ଲିଖିତ ଭାଷାକୁ ଉପଯୁକ୍ତ ଭାବରେ ପଢ଼ାଇବା ସଙ୍ଗେ ସଙ୍ଗେ ତାହାର ଭାବ ଗ୍ରହଣ କରିବା। ନେକ୍ସଟ ପଏଣ୍ଟ ହେଉଛି ଲିଖନ ଦ୍ୱାରା ନିଜର ଭାବ ପ୍ରକାଶ କରିବାରେ ସମର୍ଥ ହେବା। ନେକ୍ସଟ ପଏଣ୍ଟ ହେଉଛି ମାତୃଭାଷା ମାଧ୍ୟମରେ ବିଭିନ୍ନ ବିଷୟରେ ତର୍କ ଓ ଆଲୋଚନାରେ ଏବଂ ସଭା ବା ସମ୍ମିଳନୀରେ ସକ୍ରିୟ ଅଂଶଗ୍ରହଣ କରିବାରେ ସମର୍ଥ ହେବା ସଙ୍ଗେ ସଙ୍ଗେ ନିଜର ବକ୍ତବ୍ୟ ପ୍ରକାଶ କରିବା। ସେକେଣ୍ଡ ପଏଣ୍ଟ ହେଉଛି ବିଷୟବସ୍ତୁ ସମ୍ପର୍କୀୟ ଜ୍ଞାନ ଲାଭ, ଯାହାକି କ'ଣ କ'ଣ ଅନ୍ତର୍ଭୁକ୍ତ କରେ ନା ଫାଷ୍ଟ ହେଉଛି ଶିକ୍ଷାଦାନର ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ଅଭିଜ୍ଞତା ଓ ଅଭିରୁଚି ବୃଦ୍ଧି କରିବା, ଭାଷାର ବିଭିନ୍ନ ବିଭାଗ ସହିତ ପରିଚିତ କରାଇବା, ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ କରାଇବା, ଅଳଙ୍କାର, ଛନ୍ଦ ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରିବା। ତାପରେ ଥାର୍ଡ଼ ହେଉଛି ମାର୍ଜିତ ରୁଚିର ଅଭିବୃଦ୍ଧି। ସାହିତ୍ୟ ଭାଷାର ଏକ ପୁଷ୍ପଳ ପରିପ୍ରକାଶ। ଏକ ସ୍ୱାଭାବିକ ସାବଲୀଳ ପରିଣତି ଛାତ୍ରକୁ ମାର୍ଜିତ ଓ ରୁଚିବନ୍ତ କରିବା ହେଉଛି ସାହିତ୍ୟ ଅଧ୍ୟୟନର ଅନ୍ୟ ଏକ ଲକ୍ଷ୍ୟ। ଉନ୍ନତ ଭାଷାର ବ୍ୟବହାର, ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ଦ୍ୱାରା ମାନବ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ହୁଏ।
ଏହାଦ୍ୱାରା ରୁଚି ମାର୍ଜିତ ହୁଏ। ତର୍କସଭା ଆଦିରେ ଯୋଗଦାନ, ପାଠାଗାରର ଉପଯୁକ୍ତ ବ୍ୟବହାର ଏ ଦିଗରେ ଅତ୍ୟନ୍ତ ସହାୟକ ହୋଇଥାଏ। ତାପରେ ନେକ୍ସଟ ହେଉଛି ଆବେଗର ପରିପୂର୍ତ୍ତି। ମାତୃଭାଷା ମାଧ୍ୟମରେ ମନୁଷ୍ୟର ସହଜାତ ପ୍ରବୃତ୍ତିକୁ ମହତ ଲକ୍ଷ୍ୟ ସାଧନ ଦିଗରେ ପରିଚାଳିତ କରିବା ଶିକ୍ଷାର ଏକ ମହାନ ଲକ୍ଷ୍ୟ। ଉଚ୍ଚକୋଟୀର ଆତ୍ମପ୍ରକାଶ ଯୋଗୁଁ ମନୁଷ୍ୟ ଉନ୍ନତ ହୁଏ। ମହତ ଆବେଗାନୁଭୂତି ସାହାଯ୍ୟରେ ସେ ମହତ୍ତର ଅବସ୍ଥାକୁ ଉନ୍ନୀତ ହୁଏ। ସାହିତ୍ୟ ଓ ଲକ୍ଷ୍ୟ ସାଧନର ଏହା ଏକ ପ୍ରଧାନ ଅବଲମ୍ବନ। ସମସ୍ତ ନୀଚତାକୁ ଦମନ କରି ମହନୀୟତାର ପବିତ୍ର ଆସନରେ ମନୁଷ୍ୟକୁ ଅଳଙ୍କୃତ କରିବାରେ ଭାଷା ସହାୟକ ହୋଇଥାଏ। ଶିଶୁମାନଙ୍କୁ ଶିକ୍ଷାଦାନ ସମୟରେ ଶିକ୍ଷକଙ୍କର କେତେଗୁଡ଼ିଏ ଲକ୍ଷ୍ୟ ରହିବା ଉଚିତ, ଯଥା ଦେଶ ପ୍ରେମ, ପ୍ରକୃତି ପ୍ରେମ, ପ୍ରକୃତିର ବିକାଶ, ସମ୍ବେଦନଶୀଳତାର ଅଭିବୃଦ୍ଧି, ଉପଯୁକ୍ତ ଆଦର୍ଶ ଅନୁସରଣ, ଆନନ୍ଦ, ବିଷାଦ, ପ୍ରେମ ପ୍ରଭୃତି ଭାବାବେଗର ପରିପ୍ରକାଶରେ ଆତ୍ମତୃପ୍ତି ଲାଭ କରିବା ଇତ୍ୟାଦି। ଏହି ସମସ୍ତ ଲକ୍ଷ୍ୟଗୁଡ଼ିକୁ ଆଖି ଆଗରେ ରଖି ଶିକ୍ଷାଦାନରେ ଅଗ୍ରସର ହେଲେ ମାତୃଭାଷାର ଉନ୍ନତି ସମ୍ଭବ ହୋଇପାରିବ। ତାପରେ ଆସିଲା ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ। କ'ଣ କ'ଣ ସବୁ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ରହିଛି? ମାତୃଭାଷା ଦ୍ୱାରା ମାନବର ସମଗ୍ର ଜୀବନ ଆଚ୍ଛନ୍ନ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହାର ଆବଶ୍ୟକତା ଅପରିହାର୍ଯ୍ୟ। ଏଣୁ ଏହାର ଉଦ୍ଦେଶ୍ୟ ବହୁବିଧ। ଭାଷା ଶିକ୍ଷାର ଲକ୍ଷ୍ୟ ସର୍ବଦା ଏହି ଉଦ୍ଦେଶ୍ୟ ସାଧନ ଅଭିମୁଖୀ ହେବା ଆବଶ୍ୟକ। ଶିକ୍ଷାର୍ଥୀର ସାମର୍ଥ୍ୟ, ଆଗ୍ରହକୁ ଚାହିଁ ଶିକ୍ଷାଦାନ କରିବା, ଅଧ୍ୟୟନ କାର୍ଯ୍ୟରେ କୌତୂହଳ ସୃଷ୍ଟି କରିବା, ଶିକ୍ଷାଦାନକୁ ଅର୍ଥପୂର୍ଣ୍ଣ ତଥା ଉଦ୍ଦେଶ୍ୟଭିତ୍ତିକ କରିବା, ଅଧ୍ୟାପନା ଅଧ୍ୟୟନ କାର୍ଯ୍ୟରେ ପିଲାମାନଙ୍କୁ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଯଥେଷ୍ଟ ନିର୍ବାଚିତ ପାଠ୍ୟ, ଅତିରିକ୍ତ ପାଠ୍ୟ ତଥା ଆନୁଷଙ୍ଗିକ କାର୍ଯ୍ୟ ମାଧ୍ୟମରେ ଛାତ୍ରମାନଙ୍କୁ ଏହି ନିର୍ଦ୍ଦିଷ୍ଟ ଲକ୍ଷ୍ୟଗୁଡ଼ିକ ଦିଗରେ ଅଗ୍ରସର କରାଇବା ପାଇଁ ଶିକ୍ଷକମାନଙ୍କର କର୍ତ୍ତବ୍ୟ। କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀରେ ବା କୌଣସି ନିର୍ଦ୍ଦିଷ୍ଟ ପାଠଦାନ ସମୟରେ ସବୁଗୁଡ଼ିକର ଲକ୍ଷ୍ୟ ସାଧନ ସମ୍ଭବ ନୁହେଁ। ନିର୍ଦ୍ଦିଷ୍ଟ ପାଠଦାନ ସମୟରେ ଶିକ୍ଷକ ଛାତ୍ରମାନଙ୍କର ମାନସିକ ବିକାଶ ତଥା ନିର୍ଦ୍ଦିଷ୍ଟ ପାଠଟିର ବିଷୟବସ୍ତୁକୁ ଭିତ୍ତି କରି ଲକ୍ଷ୍ୟ ନିରୂପଣ କରିବାକୁ ହେବ। ଏକାବେଳକେ ସବୁଗୁଡ଼ିକ ଲକ୍ଷ୍ୟ ସାଧନ କରିବାକୁ ପ୍ରୟାସ ନ କରି ଅଳ୍ପ କେତୋଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସମ୍ମୁଖରେ ରଖି ପାଠଦାନରେ ପ୍ରବୃତ୍ତ ହେଲେ ଏହା ଅଧିକ ଫଳପ୍ରଦ ହେବ। ଆଚ୍ଛା ପିଲାମାନେ, ତୁମେମାନେ ଯେଉଁ +2ରେ ଯେଉଁମାନେ ପଢ଼ିଥିବ ଏଜୁକେସନ୍ ରଖିକି, ସେମାନେ ଯେଉଁ ତାଙ୍କର ଲେସନ୍ ପ୍ଲାନ୍ କରନ୍ତି, ସେଥିରେ ଲେଖାଯାଏ ସାଧାରଣ ଉଦ୍ଦେଶ୍ୟ, ତାପରେ ଲେଖାଯାଏ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାଧାରଣ ଉଦ୍ଦେଶ୍ୟ ହେଉଛି କ'ଣ ନା ମାତୃଭାଷା ପଢ଼ାଇବାର କ'ଣ ସବୁ ଉଦ୍ଦେଶ୍ୟ ସାଧାରଣ ଉଦ୍ଦେଶ୍ୟରେ ଆସୁଛି। ଆଉ ମୁଖ୍ୟ ଉଦ୍ଦେଶ୍ୟରେ କ'ଣ ଆସେ ନା ଯେଉଁ ପ୍ରସଙ୍ଗଟି ଯେଉଁଦିନ ପିଲାଟି ପଢ଼ଉଛି, ତାର ସବୁ କ'ଣ କ'ଣ ଲକ୍ଷ୍ୟ ରହିଛି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ ସବୁଯାକ ଗୋଟେ କ୍ଲାସ୍ରେ ବା ଗୋଟେ ପାଠ୍ୟଦାନରେ କରାଯାଇପାରିବ ନାହିଁ, ଲକ୍ଷ୍ୟ ହାସଲ କରାଯାଇପାରିବନି। କିନ୍ତୁ ଗୋଟେ ପାଠ୍ୟଦାନ ଆମେ ଯାହାକୁ କରୁଛେ, ଗୋଟେ ଯେଉଁ ପ୍ରସଙ୍ଗ ପଢ଼ୁଛେ ବା ଗୋଟେ ଲେସନ୍ ପ୍ଲାନ୍ରେ ଯେଉଁ ବିଷୟଟି ରହୁଛି, ସେଇ ବିଷୟର ଲକ୍ଷ୍ୟ ଗୁଡ଼ିକ ହାସଲ କରାଯାଇପାରିବ। ତେଣୁ ସବୁଗୁଡ଼ିକ ଲକ୍ଷ୍ୟ ସାଧନ କରିବାକୁ ପ୍ରୟାସ ନ କରି କେତେ ଗୁଡ଼ିଏ ଅଳ୍ପ କେତୋଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାମ୍ନାରେ ରଖିକି ତାକୁ କ'ଣ ପାଠ୍ୟଦାନରେ ବା ପାଠଦାନରେ ଅଗ୍ରସର ହେଲେ ସେଇଟା ଫଳପ୍ରଦ ହେଇପାରିବ। ତାପରେ ବିଦ୍ୟାଳୟରେ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ। ଏଇଠି ପିଲାମାନେ ଗୋଟେ ଲାଇନ୍ ଲେଖିବ ପରେ ଯେ ବିଦ୍ୟାଳୟରେ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ଯେଉଁ କେତେ ଗୁଡ଼ିକ ଉଦ୍ଦେଶ୍ୟ ପରିଲକ୍ଷିତ ହୁଏ, ସେଗୁଡ଼ିକ ହେଲା। ଫାର୍ଷ୍ଟ ପଏଣ୍ଟ ଲେଖିବ, ଛାତ୍ରମାନେ ଯେପରି ସେମାନଙ୍କର ଭାବ ସହଜ ସରଳ ଭାଷାରେ ବ୍ୟକ୍ତ କରିପାରନ୍ତି, ସେଥିପାଇଁ ମାତୃଭାଷା ସେମାନେ ପଢ଼ିବେ। ସେମାନଙ୍କର ଚିନ୍ତା, ଅନୁଭୂତି, ଅଭିଜ୍ଞତା ପ୍ରକାଶ କରିବାକୁ ଭାଷାର ମାଧ୍ୟମ ପ୍ରୟୋଜନ। ଏ ଭାବ ପ୍ରକାଶ ମୌଖିକ ବା ଲିଖିତ ହୋଇପାରେ। ଥାର୍ଡ଼ ପଏଣ୍ଟ ହେଉଛି, ସେମାନଙ୍କର ପଢ଼ିବା ଅଭ୍ୟାସ ଗଠନ କରାଇବା ପାଇଁ ମାତୃଭାଷା ଶିକ୍ଷା ଦିଆଯିବା ଆବଶ୍ୟକ। ଫୋର୍ଥ ପଏଣ୍ଟ ହେଉଛି, ମାତୃଭାଷା ଶିକ୍ଷା ଦ୍ୱାରା ଶିଶୁର ସୃଜନୀ ଶକ୍ତିର ବିକାଶ ହୋଇପାରିବ। ସୃଜନୀ କହିଲେ ଆମେ ଯାହାକୁ କହୁଛେ କ୍ରିଏଟିଭିଟି ବା ସୃଜନଶୀଳତା। ଯାହାର ଯେଉଁ ଅନ୍ତର୍ନିହିତ କ୍ୱାଲିଟି ଅଛି, ସେ ତା'ର ପରିସ୍ଫୁଟନ କରିପାରିବ। ତା ମାନେ ଫର୍ ଏକ୍ଜାମ୍ପଲ୍ କେମିତି ଆମେ କହିପାରିବା ନା ଯାହାର ଗୋଟେ କବିତା ଲେଖିବାର କ୍ରିଏଟିଭିଟି ଅଛି ବା ସୃଜନୀ ଶକ୍ତି ଅଛି, ତାକୁ ଯଦି ଆମେ କିଛି ସ୍କୋପ୍ ଦେବା, ତାହେଲେ ସେ ଭଲ କବିତା ଲେଖିପାରିବ। କିଏ ଏସେ ଲେଖିପାରୁଛି, କିଏ ଡିବେଟ୍ ଲେଖିପାରୁଛି, କିଏ ଗପ ଲେଖିପାରୁଛି, କିଏ ଏକାଙ୍କିକା ଲେଖିପାରୁଛି। ଏଗୁଡ଼ିକ ହେଉଛି ସବୁ କ'ଣ ନା ଯେଉଁ ଶିଶୁର ସୃଜନୀ ଶକ୍ତି। ତେଣୁ ସ୍କୋପ୍ ଦିଆଗଲେ ବା ସୁଯୋଗ ଦିଆଗଲେ ତା ଭିତରେ ଥିବା ସୁପ୍ତ ଅବସ୍ଥାରେ ଥିବା ଅନ୍ତର୍ନିହିତ ଶକ୍ତି ବା ଏଇ ଯେଉଁ ସୃଜନୀ ଶକ୍ତି ବିକଶିତ ହୋଇପାରିବ। ତାପରେ ନେକ୍ସଟ ହେଉଛି, ମାତୃଭାଷା ମାଧ୍ୟମରେ ସେ ଶୃଙ୍ଖଳାର ସହିତ ଓ ଯୁକ୍ତିଯୁକ୍ତ ଭାବରେ ନିଜର ଭାବ ପ୍ରକାଶ କରିପାରିବ। ଏହା ବ୍ୟତୀତ ବିଦ୍ୟାଳୟମାନଙ୍କର ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ଥିବା ଦରକାର। ଯଥା କ'ଣ ଗୁଡ଼ିକ ନା ପ୍ରଥମ ପଏଣ୍ଟ ହେଉଛି, ଛାତ୍ରମାନଙ୍କର ଯେପରି ଭାବବୃତ୍ତିମୂଳକ ମାନସିକ ପ୍ରକ୍ରିୟାମାନ ଯଥା ସ୍ନେହ, ଦୟା, କ୍ଷମା ଇତ୍ୟାଦି, ଏଗୁଡ଼ା ସବୁ ଭାବ ବା ଆମେ ଯେଉଁ କହୁଛେ ଇମୋସନ୍, ଆବେଗ ବିକଶିତ ହୋଇପାରିବ। ନେକ୍ସଟ ହେଉଛି, ସେମାନଙ୍କର ପଢ଼ିବା ପାଇଁ ଯେପରି ଆଗ୍ରହ ଜନ୍ମିବା ଆବଶ୍ୟକ। ସେମାନେ ଯେପରି ସାହିତ୍ୟର ମାଧୁର୍ଯ୍ୟ ଉପଭୋଗ କରିପାରିବେ। ସେମାନେ ଅବସର ସମୟରେ ସମୟର ସଦ୍ବ୍ୟବହାର ଯେପରି କରିପାରିବେ ଏବଂ ଉଚ୍ଚ ଧରଣର ସାହିତ୍ୟ ବା ଜୀବନୀ ସାହିତ୍ୟ ଦ୍ୱାରା ନିଜର ଜୀବନକୁ ଅନୁପ୍ରାଣିତ କରିପାରିବେ। ତାପରେ ନେକ୍ସଟ ହେଉଛି, ମାତୃଭାଷା ଶିକ୍ଷାରେ ଉପରୋକ୍ତ ଉଦ୍ଦେଶ୍ୟ ଗୁଡ଼ିକ ପ୍ରତି ଶିକ୍ଷକ ଦୃଷ୍ଟି ଦେଲେ ମାତୃଭାଷାର ଉନ୍ନତି ସମ୍ଭବ ହୋଇପାରିବ।
ଲକ୍ଷ୍ୟ ଉଦ୍ଦେଶ୍ୟ ଯେତେ ମହାନ ଉନ୍ନତ ହେଉନା କାହିଁକି, ଏହାର ସଫଳତା ବିଫଳତା ଶିକ୍ଷକ ଉପରେ ହିଁ ନିର୍ଭର କରେ। କାହିଁକି ନା ଶିକ୍ଷକ ଯଦି ପାଠ୍ୟଦାନଟାକୁ ବା ଶିକ୍ଷାଦାନକୁ ଠିକ୍ ଭାବରେ ଶିକ୍ଷାର୍ଥୀଙ୍କ ଆଗରେ ପରିପ୍ରକାଶ କରିପାରିବେ, ଉପସ୍ଥାପନ କରିପାରିବେ, ତାହେଲେ ଶିକ୍ଷାଦାନ ଫଳପ୍ରଦ ହେବ ବା ସଫଳ ହେବ। ତେଣୁ ଶିକ୍ଷକ ଉପରେ ହିଁ ନିର୍ଭର କରେ। ଶିଶୁକୁ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଦିଗରେ ଶିକ୍ଷକଙ୍କର କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବୋଧତା ଯଥେଷ୍ଟ ପରିମାଣରେ ସହାୟକ ହୋଇଥାଏ। ଶିଶୁ ମନୋଜଗତରେ ଆଗାମୀ ଦିନରେ ଯେପରି ରୂପରେଖ ଗ୍ରହଣ କରିପାରିବ, ସେ ଦିଗରେ ଶିକ୍ଷକ ଶିଶୁକୁ ପଥ ପ୍ରଦର୍ଶନ କରାଇବେ। ଫଳରେ ଶିଶୁ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଉଦ୍ଦେଶ୍ୟ ସାଧନ କରିପାରିବା ଫଳରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ସାଧନ ହୋଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଶିକ୍ଷଣ ଉଦ୍ଦେଶ୍ୟ ବର୍ଣ୍ଣନା କର। Describe the learning objectives of teaching learning Odia. ତାହେଲେ ତାର ଆନ୍ସର୍ ହେଉଛି କ'ଣ ନା, ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଶିକ୍ଷଣ ଉଦ୍ଦେଶ୍ୟ କ'ଣ ସବୁ ଶିକ୍ଷଣ ଉଦ୍ଦେଶ୍ୟ ରହିଛି ନା, ଆମ ଦେଶ ଭାରତବର୍ଷ ହେଉଛି ଏକ ବହୁ ଭାଷାଭାଷୀର ଦେଶ। ତେଣୁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପାଇଁ ସେମାନଙ୍କର ମାତୃଭାଷା ଭିନ୍ନ ଭିନ୍ନ ହୋଇଥାଏ। ତେବେ ଓଡ଼ିଆମାନଙ୍କର ମାତୃଭାଷା ହେଉଛି ଓଡ଼ିଆ ଭାଷା, ଯାହାକି ଆମର ପ୍ରଥମ ଭାଷା ରୂପେ ପରିଚିତ ଅଟେ। ତେବେ ଓଡ଼ିଶାର ପରିବେଶ ଖାପ ଖୁଆଇ ଚଳିବା, ଓଡ଼ିଶାରେ କୌଣସି ବୃତ୍ତି ଗ୍ରହଣ କରିବା ଏବଂ ବ୍ୟବସାୟିକ ଭାବ ବିନିମୟ ଇତ୍ୟାଦି କାରଣରୁ ଅନେକ ଏହି ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଥାନ୍ତି। ତେବେ ପ୍ରଥମ ଭାଷା ରୂପେ ଓଡ଼ିଆ ଭାଷାର ଉଦ୍ଦେଶ୍ୟ, ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷାର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ହୋଇଥାଏ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାପରେ ପ୍ରଥମ ଭାଷା ରୂପେ ଓଡ଼ିଆ ଭାଷାର ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର କ'ଣ ଶିକ୍ଷଣ ଉଦ୍ଦେଶ୍ୟ ରହିଛି? ପ୍ରଥମ ଭାଷା ରୂପେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଯେଉଁ କେତେକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷଣ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ବିଶିଷ୍ଟ ଶିକ୍ଷାବିତ୍ ବି.ଏସ୍. ବ୍ଲୁମ୍ଙ୍କ ପ୍ରଦତ୍ତ ଆଚରଣଗତ ପରିବର୍ତ୍ତନର ଜ୍ଞାନାତ୍ମକ ପରିସର, ଭାବଗତ ପରିସର ଏବଂ କୌଶଳାତ୍ମକ ପରିସର। ଆମର ତୁମର କୋର୍ 5ରେ ଯେଉଁ ପଢ଼ିଥିଲ ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ସେଥିରେ ଆମର ରହିଛି ଏଇ ଯେଉଁ ବ୍ଲୁମ୍ଙ୍କର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ, ଯେ ପ୍ରଥମେ ଆସିଛି cognitive domain, psychomotor affective domain and psychomotor domain। ଏଇ ଅନୁଯାୟୀ କ'ଣ ସବୁ ଲକ୍ଷ୍ୟ ରହିବା ଆବଶ୍ୟକ? ଫାଷ୍ଟ ହେଉଛି କ'ଣ ନା, ମାତୃଭାଷା ଓଡ଼ିଆ ପାଠ୍ୟ ପ୍ରସଙ୍ଗର ବିଷୟବସ୍ତୁ ସମ୍ବନ୍ଧରେ ଜ୍ଞାନ ଲାଭ କରିବା। ସେକେଣ୍ଡ ପଏଣ୍ଟ ହେଉଛି କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ରମ୍ୟ ରଚନା, ଉପନ୍ୟାସ ଭଳି ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ବିଭାଗ ସମ୍ବନ୍ଧରେ ଜ୍ଞାନାର୍ଜନ କରିବା। ଥାର୍ଡ଼ ପଏଣ୍ଟ ହେଉଛି ମାତୃଭାଷା ଓଡ଼ିଆର ବିଶେଷ ପ୍ରୟୋଗ, ଛନ୍ଦ, ଅଳଙ୍କାର ଆଦି ସମ୍ବନ୍ଧରେ ଜ୍ଞାନ ଲାଭ କରିବା। ନେକ୍ସଟ ହେଉଛି ଓଡ଼ିଆ ବ୍ୟାକରଣ, ଧ୍ୱନି, ରୂପ ଓ ଶବ୍ଦ ସମ୍ପଦ ଆଦି ଦ୍ୱାରା ଭାଷାର ବିଭିନ୍ନ ବିଭାଗ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା। ନେକ୍ସଟ ହେଉଛି ବିଭିନ୍ନ ଯୁଗର ବିଭିନ୍ନ ସାହିତ୍ୟିକମାନଙ୍କର ରଚନା ସମ୍ବନ୍ଧରେ ଧାରଣା ଆଣିବା। ନେକ୍ସଟ ପଏଣ୍ଟ ହେଉଛି ଓଡ଼ିଆ ସଂସ୍କୃତି, ଐତିହ୍ୟ, ସାମାଜିକ ମୂଲ୍ୟବୋଧ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା। ତାପରେ ନେକ୍ସଟ ହେଉଛି ଓଡ଼ିଆ ଭାଷାରେ ଅନୁବାଦ ହୋଇଥିବା ସାହିତ୍ୟ ଓ ଭ୍ରମଣ କାହାଣୀ ମାଧ୍ୟମରେ ଅନ୍ୟ ଜାତିର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସାମାଜିକ ମୂଲ୍ୟବୋଧ ସମ୍ବନ୍ଧରେ ଜ୍ଞାନ ଲାଭ କରିବା। ଓଡ଼ିଆ ପ୍ରତି ଆଗ୍ରହ, ଅନୁରାଗ ସୃଷ୍ଟି କରିବା। ନେକ୍ସଟ ହେଉଛି ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଦେଶପ୍ରୀତି, ପ୍ରକୃତି ପ୍ରେମ, ଈଶ୍ୱରପ୍ରୀତି ଆଦି ଉତ୍ତମ ଗୁଣର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କର ସତ୍ ସ୍ୱଭାବର ବିକାଶ ନିମନ୍ତେ ଆଗ୍ରହ ଜନ୍ମାଇବା ସହିତ ଜୀବନ ପ୍ରତି ସକାରାତ୍ମକ ମନୋଭାବ ଉଦ୍ରେକ କରାଇବା। ନେକ୍ସଟ ହେଉଛି ଶିକ୍ଷାର୍ଥୀମାନଙ୍କର ସହଜାତ ପ୍ରବୃତ୍ତିର ଉନ୍ମେଷ ସାଧନ କରିବା। ନେକ୍ସଟ ପଏଣ୍ଟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଭାବାବେଗ, ରସାନୁଭୂତିର ଉପଲବ୍ଧି ଓ ପରିପ୍ରକାଶ ନିମନ୍ତେ ଉତ୍ସାହିତ କରିବା। ନେକ୍ସଟ ହେଉଛି ସୃଜନଶୀଳତାର ବିକାଶ ସାଧନ କରାଇ ଶିକ୍ଷାର୍ଥୀମାନଙ୍କର ମୌଳିକ ଚିନ୍ତାଧାରା ଓ ଭାବର ଅଭିବ୍ୟକ୍ତିରେ ସହାୟକ ହେବା। ଦେନ୍ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ସାହିତ୍ୟିକ ରଚନା, ପୁସ୍ତକ ପଠନ ନିମନ୍ତେ ଉତ୍ସାହିତ କରିବା। ଓଡ଼ିଆ ଭାଷାର ସ୍ପଷ୍ଟ ଠିକ୍ ଉଚ୍ଚାରଣ ବା ସଠିକ୍ ଉଚ୍ଚାରଣ ମାଧ୍ୟମରେ ନିଜସ୍ୱ ମନୋଭାବକୁ ଠିକ୍ ଭାବେ ଉପସ୍ଥାପନ କରିବାର କୌଶଳ ଓ ସାମର୍ଥ୍ୟକୁ ବୃଦ୍ଧି କରାଇବା। ଓଡ଼ିଆ ଭାଷାକୁ ଠିକ୍ ଭାବେ ପଢ଼ିବା ସହିତ ଏହାର ଅର୍ଥକୁ ବୁଝିବା ନିମନ୍ତେ ସମର୍ଥ ହେବା। ଓଡ଼ିଆ ଭାଷାକୁ ଠିକ୍ ଭାବେ ଲେଖିବା ନିମନ୍ତେ ସାମର୍ଥ୍ୟ ଓ କୌଶଳ ପ୍ରଦାନ କରିବା। ଅନ୍ୟର କଥିତ ଓଡ଼ିଆ ଭାଷାକୁ ଶୁଣି ଏହାର ଅର୍ଥକୁ ଠିକ୍ ଭାବେ ବୁଝିବା ପାଇଁ ସମର୍ଥ ହେବା। ଓଡ଼ିଆ ସାହିତ୍ୟର ବିଭିନ୍ନ ରଚନା ଗୁଡ଼ିକୁ ସମସ୍ତଙ୍କ ପଠନ ନିମନ୍ତେ ପ୍ରକାଶ ଉପଯୋଗୀ କରିବା ସହିତ ସମସ୍ତଙ୍କୁ ଏହାର ରସ ଆସ୍ୱାଦନ ନିମନ୍ତେ ଉତ୍ସାହିତ କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ତର୍କ, ଆଲୋଚନା ଚକ୍ର, ସଭା ସମିତି ଭଳି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ସାମର୍ଥ୍ୟର ବିକାଶ ସାଧନ କରିବା। କାହିଁକି ନା ଏ ଯେଉଁ ସାମର୍ଥ୍ୟଟା ରହିବା ଯେ କୌଣସି କମ୍ପିଟିସନରେ ଭାଗ ନେବା, ପ୍ରତିଯୋଗିତାରେ ଭାଗ ନେବା ସମସ୍ତଙ୍କର ସାହସ ନଥାଏ। ତେଣୁ ଯାହାକୁ ଆମେ କ'ଣ ସାହସ ଦେବା, ସେମାନେ କହିପାରିବେ। ଯାହାର କ୍ୱାଲିଟି ରହିଛି କିନ୍ତୁ ସେମାନେ ସାହସ ବାନ୍ଧୁନାହାନ୍ତି ଯେ ସକ୍ରିୟ ଭାବେ ଗ୍ରହଣ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ। ତେଣୁ ତାଙ୍କୁ କ'ଣ କରିବା? ସାହସ ଯୋଗାଇ ଦେବା ବା ସାମର୍ଥ୍ୟର ବିକାଶ ସାଧନ କରିବା ହେଉଛି ଶିକ୍ଷାଦାନର ଲକ୍ଷ୍ୟ। ନେକ୍ସଟ ହେଉଛି ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର କ'ଣ ଶିକ୍ଷଣ ଉଦ୍ଦେଶ୍ୟ ରହିଛି? ଫାର୍ଷ୍ଟ ପଏଣ୍ଟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଶ୍ରବଣ, କଥନ, ପଠନ, ଲିଖନ ଆଦି ଦ୍ୱାରା ଭାବ ପ୍ରକାଶ ଓ ଭାବ ଗ୍ରହଣ ପାଇଁ ସମର୍ଥ କରାଇବା। ସେକେଣ୍ଡ ପଏଣ୍ଟ ହେଉଛି ଓଡ଼ିଶାର ପରିବେଶ ସହିତ ଖାପ ଖୁଆଇ ଚଳିବାର ସାମର୍ଥ୍ୟ ବୃଦ୍ଧି କରିବା। ଥାର୍ଡ଼ ପଏଣ୍ଟ ହେଉଛି ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ସାଧାରଣ ଧାରଣା ଲାଭ କରିବା।
ଫୋର୍ଥ ପଏଣ୍ଟ ହେଉଛି ଶିକ୍ଷାର୍ଥୀମାନଙ୍କ ହୃଦୟରେ ସ୍ନେହ, ଶ୍ରଦ୍ଧା, ଦୟା ଓ କ୍ଷମା ଆଦି ମାନବୀୟ ଗୁଣର ବିକାଶ ଘଟାଇବା। ଫିଫ୍ଥ ପଏଣ୍ଟ ହେଉଛି ଓଡ଼ିଆ ସାହିତ୍ୟର ମାଧୁର୍ଯ୍ୟ ଓ ସାହିତ୍ୟିକ ଆନନ୍ଦ ଉପଭୋଗ କରିବାର ସାମର୍ଥ୍ୟ ଲାଭ କରିବା। ସିକ୍ସଥ ପଏଣ୍ଟ ହେଉଛି ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ବିଷୟରେ ଜ୍ଞାନାର୍ଜନ କରିବା। ସେଭେନ୍ଥ ପଏଣ୍ଟ ହେଉଛି ଅବସର ସମୟର ସଦୁପଯୋଗ ନିମନ୍ତେ ସମର୍ଥ ହେବା। କେମିତି ଅବସର ସମୟର ସଦୁପଯୋଗ ହେବ ନା, ଯେଉଁ ସମୟରେ ପିଲାଟି ଲେଜର ଟାଇମ୍ ପାଉଛି ବା ଅବସର ସମୟ ପାଉଛି, ସେତେବେଳେ ବିଭିନ୍ନ ପ୍ରକାର କବିତା ଲେଖିବା ବା ଗପ ଲେଖିବା ବା ଏକାଙ୍କିକା ଲେଖିବା, ଯାହାର ଯାହା ଅନ୍ତର୍ନିହିତ ଶକ୍ତି ରହିଛି ତାକୁ ସେଇଥିରେ ହିଁ ବିକଶିତ କରିପାରିବ। କେଉଁ ସମୟରେ ନା ଅବସର ସମୟର ସଦୁପଯୋଗ କରିପାରିଲେ। ଓଡ଼ିଆ ଭାଷାରେ ପ୍ରକାଶିତ ସମ୍ବାଦପତ୍ର, ବିଜ୍ଞାପନ, ପ୍ରଚାରପତ୍ର ଆଦିକୁ ପଢ଼ିବା ନିମନ୍ତେ ସାମର୍ଥ୍ୟ ପ୍ରଦାନ କରିବା। ଓଡ଼ିଆ ଭାଷାରେ ଲିଖିତ ବିଭିନ୍ନ ଲେଖାର ଭାବ ଅର୍ଥକୁ ବୁଝିବାକୁ ସକ୍ଷମ ହେବା। ତେଣୁ ଏଗୁଡ଼ିକ ହେଉଛି ଯେ ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର କ'ଣ ଶିକ୍ଷଣ ଉଦ୍ଦେଶ୍ୟ ରହିଛି। ତାପରେ ପିଲାମାନେ କନକ୍ଲୁଜନ୍ ଲେଖିବ ଚାରି ପାଞ୍ଚଟା ଲାଇନ୍ ଯେ ଓଡ଼ିଆ ଶିକ୍ଷାଦାନର କ'ଣ ସବୁ ଉପକାରିତା ରହିଛି ବା ତା'ର କ'ଣ ଶିକ୍ଷଣ ଉଦ୍ଦେଶ୍ୟ ରହିଛି। ଏଥିରୁ ଚାରି ପାଞ୍ଚଟା ପଏଣ୍ଟ ଲେଖିବ, ପଏଣ୍ଟ ନୁହେଁ, ଚାରି ପାଞ୍ଚଟା ଲାଇନ୍ରେ ଲେଖିବ ପାରାଗ୍ରାଫ କରି। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଉଛି ଯେ ଶ୍ରବଣ ଦକ୍ଷତା ଅର୍ଜନକୁ ସହଜ କରିବା ନିମନ୍ତେ କୌଶଳ ବିଷୟରେ ବର୍ଣ୍ଣନା କର। କ'ଣ କୌଶଳ ସବୁ ରହିଛି, କେମିତି ସହଜ ହେଇପାରିବ? ଶିକ୍ଷାର୍ଥୀ ଶିକ୍ଷକଙ୍କର ଭାଷା ଓ ଭାଷଣକୁ ଭଲ ଭାବରେ ବୁଝିବା, ଏହାକୁ ମନେ ରଖି ତଦନୁଯାୟୀ ପ୍ରଦର୍ଶନ କରିବା ହିଁ ଶ୍ରବଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ପିଲାମାନେ ଜାଣିଥିବ ଯେ ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରୁଛନ୍ତି ଶ୍ରେଣୀଗୃହରେ, ସେତେବେଳେ ଶିକ୍ଷାର୍ଥୀ ଭଲ ଭାବରେ ଶୁଣିବା ଏବଂ ଶୁଣିକି ମନେ ରଖିବା ହେଉଛି ବଡ଼ କାମ ବା ଗୁରୁତ୍ୱପୂର୍ଣ୍ଣ କାମ ଗୋଟେ। ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଯେଉଁ ଶିକ୍ଷାର୍ଥୀ କୌଣସି ପ୍ରସଙ୍ଗକୁ ଯେତେ ଭଲ ଭାବରେ ଶ୍ରବଣ କରିଥାଏ, ସେହି ଶିକ୍ଷାର୍ଥୀ ସେତେ ଭଲ ଭାବରେ ଏହାକୁ ଧାରଣ କରିବା ସହିତ ଆବଶ୍ୟକ ପ୍ରତିକ୍ରିୟା ପ୍ରଦର୍ଶନ କରିବା ବା ମତାମତ ଦେବା କାର୍ଯ୍ୟରେ ସଫଳ ହୁଏ। ଏଥିପାଇଁ କେତେକ କୌଶଳ ର ବ୍ୟବହାର ରହିଛି। ତେଣୁ କୌଶଳ ଗୁଡ଼ିକ ହେଉଛି, ଫାଷ୍ଟ କୌଶଳ ହେଉଛି କ'ଣ ନା ଭାଷା ଅର୍ଜନ, ଆକ୍ୱିଜିସନ୍ ଅଫ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ସିନା ଶିଖିଥିଲେ ଶିକ୍ଷକ କ'ଣ କହୁଛନ୍ତି ଶିକ୍ଷାଦାନ ସମୟରେ ସେ ତାକୁ ଶୁଣିପାରିବ ଏବଂ ନିଜ କାମରେ ଲଗାଇ ପାରିବ ବା ମନେ ରଖିପାରିବ। ବାରମ୍ବାର ଶୁଣିବା ଦ୍ୱାରା କ'ଣ ହେବ ନା ଆଟେଣ୍ଟିଭ୍ ରହିଲେ ଠିକ୍ ଭାବରେ ଶୁଣିପାରିବ ଏବଂ ଶିକ୍ଷକ ଯେଉଁ କୋଶ୍ଚିନ୍ ପଚାରିବେ ବା କ୍ଲାସ୍ ରୁମ୍ରେ ଯେଉଁ ଇଣ୍ଟରାକ୍ସନ୍ କରାଯିବ, ସେ ଠିକ୍ ଭାବରେ ତା ଦେହରେ ଭାଗ ନେଇପାରିବ। ସାଧାରଣତଃ ଶିକ୍ଷଣ କ୍ଷେତ୍ରରେ ଯୋଗାଯୋଗ ଦକ୍ଷତାର ବିକାଶ ସାଧନ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଭାଷା ଦକ୍ଷତା ଅର୍ଜନ କରିବାକୁ ହୋଇଥାଏ। ଶ୍ରେଣୀ କକ୍ଷରେ ଶିକ୍ଷକମାନେ ଓଡ଼ିଆ ଭାଷା ଶିକ୍ଷାଦାନ ସମୟରେ ଉଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ପାଇଁ ସମାର୍ଥବୋଧକ ଶବ୍ଦ, ବାକ୍ୟ ଓ ଭାଷା ଆଦିର ବ୍ୟବହାର କରିବା ଉଚିତ, ଯଦ୍ୱାରା ଶିକ୍ଷାର୍ଥୀମାନେ ଏହାକୁ ଶୁଣିବାକୁ ଭଲ ପାଇଥାନ୍ତି। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଶ୍ରବଣ ଦକ୍ଷତାର ବୃଦ୍ଧି ହିଁ ଶିକ୍ଷାର୍ଥୀମାନଙ୍କର ଭାଷା ଅର୍ଜନ ଦ୍ୱାରା ସମ୍ଭବ ହୋଇଥାଏ। ସେକେଣ୍ଡ କୌଶଳ ହେଉଛି କ'ଣ ନା ଧାରଣା ଓ ପ୍ରସ୍ତାବ ଗୁଡ଼ିକୁ ଶୁଣିବା। ବିଭିନ୍ନ ସମୟରେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ଆଲୋଚନା ବା ଶୈକ୍ଷିକ ପ୍ରକଳ୍ପ କାର୍ଯ୍ୟରେ ବିଭିନ୍ନ ସମସ୍ୟା ପରିଲକ୍ଷିତ ହୋଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ଶିକ୍ଷାର୍ଥୀ ଅନ୍ୟମାନଙ୍କର ଆବଶ୍ୟକ ଧାରଣା ଓ ପ୍ରସ୍ତାବକୁ ନିଜସ୍ୱ ଚିନ୍ତାଧାରା ସହିତ ଗ୍ରହଣ କରିବାକୁ ଆଗ୍ରହୀ ହୋଇଥାନ୍ତି। ତେଣୁ ଶିକ୍ଷାର୍ଥୀ ଅନ୍ୟମାନଙ୍କର ଧାରଣା ଓ ପ୍ରସ୍ତାବ ଗୁଡ଼ିକୁ ଧ୍ୟାନ ସହକାରେ ଶୁଣିଥାଏ, ଯାହାଦ୍ୱାରା ସେହି ଶିକ୍ଷାର୍ଥୀର ଶ୍ରବଣ ଦକ୍ଷତାର ବିକାଶ ସାଧନ ସମ୍ଭବ ହୋଇଥାଏ ବୋଲି କହିବା ଯଥାର୍ଥ ଅଟେ। ନେକ୍ସଟ କୌଶଳ ହେଉଛି କ'ଣ ନା ଦଳଗତ କାର୍ଯ୍ୟକୁ ଉନ୍ନତ କରିବା। ଶିକ୍ଷାନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ପ୍ରକଳ୍ପ ଇତ୍ୟାଦି ସମ୍ପାଦିତ ହୋଇଥାଏ। ଏଥି ନିମନ୍ତେ ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ଫଳପ୍ରଦ ଯୋଗାଯୋଗର ପଥ ଆବିଷ୍କାର ହୋଇଥାଏ। ଶିକ୍ଷାର୍ଥୀମାନେ ଦଳଗତ ଭାବେ ପରସ୍ପରର କଥା ଭାଷାକୁ ଶୁଣିଥାନ୍ତି ଓ ମତାମତ ଦେଇଥାନ୍ତି। ଏହି ଦୃଷ୍ଟିକୋଣରୁ ଶିକ୍ଷାନୁଷ୍ଠାନରେ ଦଳଗତ କାର୍ଯ୍ୟକୁ ଉତ୍ସାହିତ, ଉନ୍ନତ କରାଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶ୍ରବଣ ବିକଶିତ ହୋଇଥାଏ ବୋଲି କହିବାରେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ କୌଶଳ ହେଉଛି କ'ଣ ନା ଫଳପ୍ରଦ ନିଷ୍ପତ୍ତି ନେବା ପ୍ରକ୍ରିୟା। ତା ମାନେ କ'ଣ ନା ବେଳେବେଳେ ନୂତନ ଶିକ୍ଷାନୀତି, ଶୈକ୍ଷିକ କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟପ୍ରଣାଳୀ କାର୍ଯ୍ୟକାରୀ ହୋଇଥାଏ। ଏହାର ସୁବିଧା, ଅସୁବିଧା ଓ ସମସ୍ୟା ଆଦି ସମ୍ପର୍କରେ ବିଭିନ୍ନ ପ୍ରକାରର ଆଲୋଚନା, ସମାଲୋଚନା ହୋଇଥାଏ। ଏହି ପରିପ୍ରେକ୍ଷୀରେ ଉପଯୁକ୍ତ ନିଷ୍ପତ୍ତି ନେବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏଥି ନିମନ୍ତେ ସମ୍ପୃକ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷାବିତ୍ ଓ ଶିକ୍ଷା ପ୍ରଶାସକମାନଙ୍କ ମଧ୍ୟରେ ମତ ବିନିମୟର ସୁଯୋଗ ସୃଷ୍ଟି ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ପାରସ୍ପରିକ କଥାବାର୍ତ୍ତାକୁ ଶୁଣିବାକୁ ହୋଇଥାଏ ଏବଂ ଆବଶ୍ୟକ ନିଷ୍ପତ୍ତି ନେବାକୁ ହୋଇଥାଏ। ଏଭଳି କାର୍ଯ୍ୟ ପ୍ରକ୍ରିୟା ଦ୍ୱାରା ଶ୍ରବଣ ଦକ୍ଷତାର ବିକାଶ ସାଧନ ହୋଇଥାଏ। ନେକ୍ସଟ କୌଶଳ ହେଉଛି କ'ଣ ନା ଉପଦେଶନ ଓ ପରାମର୍ଶ। ଉପଦେଶନ ଓ ପରାମର୍ଶ। ଶିକ୍ଷାର୍ଥୀମାନେ ବିଭିନ୍ନ ସମୟରେ କେତେକ ଶୈକ୍ଷିକ ସମସ୍ୟା, ମନସ୍ତାତ୍ତ୍ୱିକ ସମସ୍ୟା, ସମଯୋଜନାଗତ ସମସ୍ୟା ଭଳି କେତେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେମାନଙ୍କ ନିମନ୍ତେ ଉପଦେଶ ଓ ପରାମର୍ଶ ସେବା ପ୍ରଦାନର ବ୍ୟବସ୍ଥା କରାଯାଇଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପଦେଷ୍ଟା ଓ ପରାମର୍ଶଦାତା ଶିକ୍ଷାର୍ଥୀମାନଙ୍କର ଉଦ୍ଦିଷ୍ଟ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆବଶ୍ୟକ ଉପଦେଶ ଓ ପରାମର୍ଶ ଦେଇଥାନ୍ତି। ଏହି ପରିସ୍ଥିତିରେ ଶିକ୍ଷାର୍ଥୀମାନେ ଉପଦେଷ୍ଟା ଓ ପରାମର୍ଶଦାତାଙ୍କର ଉପଦେଶ ପରାମର୍ଶକୁ ଧ୍ୟାନ ସହକାରେ ଶ୍ରବଣ କରନ୍ତି ଓ ତଦନୁଯାୟୀ ସମସ୍ୟାର ମୁକାବିଲା କରିଥାନ୍ତି। ଏହିଭଳି ଭାବେ ଉପଦେଶ ଓ ପରାମର୍ଶ ସେବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି ପାଇଥାଏ। ନେକ୍ସଟ କୌଶଳ ହେଉଛି କ'ଣ? ଶୈକ୍ଷିକ ଲକ୍ଷ୍ୟ ସମ୍ପାଦନ।
ଶିକ୍ଷାର୍ଥୀମାନେ ଶୈକ୍ଷିକ ଲକ୍ଷ୍ୟ ସମ୍ପାଦନ କରିବା ନିମନ୍ତେ ମନଧ୍ୟାନ ପୂର୍ବକ ବ୍ରତୀ ହୋଇଥାନ୍ତି। ସେମାନେ ଶିକ୍ଷକଙ୍କର ଶିକ୍ଷାଦାନ ଓ ବିବିଧ ଆଲୋଚନାକୁ ଭଲ ଭାବେ ଶ୍ରବଣ କରିବା ପୂର୍ବକ ଶିକ୍ଷାଲାଭ କ୍ଷେତ୍ରରେ ଅଗ୍ରସର ହୋଇଥାନ୍ତି। ଯେଉଁ ଶିକ୍ଷାର୍ଥୀମାନେ ପାଠ୍ୟ ପ୍ରସଙ୍ଗକୁ ଯେତେ ଭଲ ଭାବେ ଶୁଣିଥାନ୍ତି, ସେମାନେ ସେହି ମାତ୍ରାରେ ଶିକ୍ଷାଲାଭ କ୍ଷେତ୍ରରେ ସେତେ ସଫଳ ହୋଇଥାନ୍ତି। ଏହି ଶୈକ୍ଷିକ କାର୍ଯ୍ୟ ଦ୍ୱାରା ହିଁ ଶିକ୍ଷାର୍ଥୀମାନଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ନେକ୍ସଟ କୌଶଳ ହେଉଛି କ'ଣ ନା ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅଂଶଗ୍ରହଣ। ପିଲାମାନେ, ତୁମେ ଜାଣିଥିବ ଯେ ସହପାଠ୍ୟକ୍ରମ କାର୍ଯ୍ୟାବଳୀ କ'ଣ କ'ଣ ସବୁ ନା ସାଧାରଣତଃ ଶିକ୍ଷାନୁଷ୍ଠାନରେ କ୍ରୀଡ଼ା, କସରତ, ନୃତ୍ୟ, ଗୀତ, ଅଭିନୟ, ତର୍କସଭା, କଳାତ୍ମକ କାର୍ଯ୍ୟ, ଆଲୋଚନାଚକ୍ର ଓ ବିଜ୍ଞାନ ମେଳା ଭଳି ବିଭିନ୍ନ ପ୍ରକାର ସହପାଠ୍ୟକ୍ରମ କାର୍ଯ୍ୟାବଳୀର ଆୟୋଜନ କରାଯାଇଥାଏ। ଏ ଯେଉଁ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, କବିତା ଆବୃତ୍ତି କମ୍ପିଟିସନ୍, କବିତା ଲେଖିବା କମ୍ପିଟିସନ୍ ଇତ୍ୟାଦି। ଏହି ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥାନ୍ତି। ଏହାଦ୍ୱାରା ସେମାନେ ତତ୍ ସମ୍ପର୍କୀୟ ବିଭିନ୍ନ କଥା ଭାଷା ଶୁଣିବା ଓ କହିବା ନିମନ୍ତେ ସୁଯୋଗ ପାଇଥାନ୍ତି। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଶିକ୍ଷାର୍ଥୀମାନେ ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅଂଶଗ୍ରହଣ କରିବା ଦ୍ୱାରା ସେମାନଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି ପାଇଥାଏ। ନେକ୍ସଟ କୌଶଳ ହେଉଛି ଛାତ୍ର ବିନିମୟ। ସାମ୍ପ୍ରତିକ ସମୟରେ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ବା ସ୍ୱତନ୍ତ୍ର ଶିକ୍ଷା ଓ ପ୍ରଶିକ୍ଷଣ ନିମନ୍ତେ ସ୍ୱରାଜ୍ୟରୁ ଅନ୍ୟ ରାଜ୍ୟକୁ ବା ସ୍ୱଦେଶରୁ ଅନ୍ୟ ଦେଶକୁ ଯାତ୍ରା କରୁଛନ୍ତି। ଏହାଦ୍ୱାରା ସେମାନେ ସମ୍ପୃକ୍ତ ଲୋକମାନଙ୍କ ସହ ଯୋଗାଯୋଗ ରଖିବା ପାଇଁ ସେମାନଙ୍କୁ ଭାଷା ଶିକ୍ଷା କରିଥାନ୍ତି। ତେଣୁ ଶିକ୍ଷାର୍ଥୀମାନେ ଅନ୍ୟ ରାଜ୍ୟ ଓ ଦେଶର ଭାଷା ଶିକ୍ଷା କରିବା ନିମନ୍ତେ ପ୍ରଥମେ ସେହି ଭାଷାକୁ ଭଲ ଭାବେ ଶୁଣିଥାନ୍ତି, ବୁଝିଥାନ୍ତି ଏବଂ ଏହି ଭାଷାର ପ୍ରୟୋଗ ମଧ୍ୟ କରିଥାନ୍ତି। ପ୍ରକୃତରେ ଛାତ୍ର ବିନିମୟ ଭଳି ଏହି ଶୈକ୍ଷିକ ସୁଯୋଗ ହିଁ ଶିକ୍ଷାର୍ଥୀମାନଙ୍କର ଶ୍ରବଣ ଦକ୍ଷତାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ନେକ୍ସଟ କୌଶଳ ହେଉଛି କ'ଣ ନା ବୃତ୍ତିଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପ୍ରଫେସନାଲ୍ ଟ୍ରେନିଂ ପ୍ରୋଗ୍ରାମ। ଶିକ୍ଷାର୍ଥୀମାନେ ଭବିଷ୍ୟତ ଜୀବନରେ ଆତ୍ମରୋଜଗାରକ୍ଷମ ହେବା ନିମନ୍ତେ ବିଭିନ୍ନ ବୃତ୍ତିଗତ ପ୍ରଶିକ୍ଷଣର ସାହାଯ୍ୟ ନେଇଥାନ୍ତି। ସେମାନଙ୍କୁ ବୃତ୍ତିଗତ ପ୍ରଶିକ୍ଷଣ ଅନୁଷ୍ଠାନରେ ସମ୍ପୃକ୍ତ ଶିକ୍ଷକ, ଶିକ୍ଷାର୍ଥୀ, ପ୍ରଶାସକ ଓ କ୍ଷେତ୍ର କର୍ମଚାରୀ ଭଳି ଅନେକ ଲୋକମାନଙ୍କ ସହ ଯୋଗାଯୋଗ ରକ୍ଷା କରିବାକୁ ପଡ଼ିଥାଏ। ତେଣୁ ଶିକ୍ଷାର୍ଥୀମାନେ ବୃତ୍ତିଗତ ପ୍ରଶିକ୍ଷଣ ଅନୁଷ୍ଠାନର ସମ୍ପୃକ୍ତ ପ୍ରଶିକ୍ଷକ ଓ ବ୍ୟକ୍ତିମାନଙ୍କର ଶିକ୍ଷାଦାନ, ଆଲୋଚନା, କଥାବାର୍ତ୍ତା ଆଦିକୁ ଭଲ ଭାବେ ଶୁଣିଥାନ୍ତି, ବୁଝିଥାନ୍ତି ଏବଂ ତଦନୁଯାୟୀ ମତ ଉପସ୍ଥାପନ କରିଥାନ୍ତି। ବୃତ୍ତିଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ଏହିଭଳି ଭାବେ ଶିକ୍ଷାର୍ଥୀମାନଙ୍କର ଶ୍ରବଣ ଦକ୍ଷତାର ବୃଦ୍ଧି ସମ୍ଭବ ହୋଇଥାଏ। ତାପରେ ନେକ୍ସଟ କୌଶଳ ହେଉଛି କ'ଣ ନା ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିବା। ପରିବାର ହିଁ ସର୍ବପୁରାତନ ପ୍ରାଥମିକ ଶିକ୍ଷାନୁଷ୍ଠାନ ଏବଂ ମାତୃଭାଷା ଶିକ୍ଷାର ପ୍ରଭାବଶାଳୀ କେନ୍ଦ୍ର ଅଟେ। କାହିଁକିନା ପରିବାର ହେଉଛି ପ୍ରଥମ କ'ଣ ଶିକ୍ଷାନୁଷ୍ଠାନ ଯେଉଁଠି ଶିକ୍ଷା ଗ୍ରହଣ କରିଥାଏ। ମା ହେଉଛି ଯେ ପ୍ରଥମ ଶିକ୍ଷକ ଯେ ମାତୃଭାଷା ଶିକ୍ଷା ଶିଖାଇଥାଏ। ତେଣୁ ପରିବାରରୁ ହିଁ ପ୍ରାଥମିକ ଶିକ୍ଷାନୁଷ୍ଠାନ ହେଉଛି ପରିବାର ବା ମାତୃଭାଷା ହେଉଛି ଶିକ୍ଷାର ପ୍ରଭାବଶାଳୀ କେନ୍ଦ୍ର। ପରିବାରରେ ପିତାମାତା, ଭାଇ ଭଉଣୀ, ଆତ୍ମୀୟମାନଙ୍କ ଠାରୁ ଶିଶୁ ମାତୃଭାଷା ଶୁଣିବା, ଏହାକୁ ମନେ ରଖିବା ଓ କହିବା ଭଳି କାର୍ଯ୍ୟ ସହ ସମ୍ପୃକ୍ତ ହୋଇଥାଏ। ଏପରିକି ପରିବାର ସଦସ୍ୟମାନେ ଶିଶୁକୁ ବିଭିନ୍ନ ତଥ୍ୟ ପ୍ରଦାନ କରିବା, ନୈତିକ ଶିକ୍ଷା ଦେବା, ମୂଲ୍ୟବୋଧ ଶିକ୍ଷା ପ୍ରଦାନ କରିବା, ନିଜ ସଂସ୍କୃତି ସହ ପରିଚିତ କରାଇବା, ଶୃଙ୍ଖଳା ଶିକ୍ଷା ଦେବା, କହିବା ଶୈଳୀ ଶିକ୍ଷା ଦେବା, ଉତ୍ତମ ବ୍ୟବହାର ଶିକ୍ଷା ଦେବା ଭଳି ବହୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ପିଲାମାନେ, ଏଗୁଡ଼ିକ ହେଉଛି ତୁମର ଭଲ ଭଲ କୋଶ୍ଚିନ୍। ତାପରେ ଆହୁରି ନେକ୍ସଟ ଭିଡ଼ିଓରେ ଆଣିବା ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ବା DSC 2ର।